10 ଲକ୍ଷରୁ ଅଧିକ ଲୋକ ସାଜିଲେ ଶରଣାର୍ଥୀ। ଏକବିଂଶ ଶତାବ୍ଦୀରେ ସର୍ବାଧିକ ଲୋକଙ୍କ ପଳାୟନ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରର ଏ ହେଉଛି ପରିସ୍ଥିତି। ୟୁକ୍ରେନ୍ରେ ରୁଷିଆର ଆକ୍ରମଣ ପରେ ଆଉ କୌଣସି ବାଟ ନ ପାଇ ନିଜ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଏହି ୟୁକ୍ରେନ୍ବାସୀ। ୟୁକ୍ରେନ୍ର ବିଭିନ୍ନ ସହର ଉପରେ 9 ଦିନ ଧରି ରୁଷିଆ ଆକ୍ରମଣ ଜାରି ରଖିଛି। ଆଉ ଏହାରି ଭିତରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ଶରଣାର୍ଥୀ ସଙ୍କଟ ବଢ଼ିବାରେ ଲାଗିଛି। ଲକ୍ଷାଧିକ ଲୋକେ ୟୁକ୍ରେନ୍କୁ ଲାଗି ରହିଥିବା ସୀମାନ୍ତ ରାଷ୍ଟ୍ରଗୁଡ଼ିକୁ ପ୍ରବେଶ କରିସାରିଛନ୍ତି। କିନ୍ତୁ ଏବେ ବି ଲକ୍ଷାଧିକ ଲୋକ ଅପେକ୍ଷା କରିଛନ୍ତି ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ, ମଲ୍ଡୋଭା ଓ ସ୍ଲୋଭାକିଆକୁ ପ୍ରବେଶ କରିବା ପାଇଁ।
Ukrainians are giving priorities to children and women.
The guys of my age who I have classmates who are in military services.
We don't know when we will be able to return in Ukraine. I'm not saying about home, because nobody knows.
I guess part of me will always believe that everything's gonna be normal back again, that Kyiv is gonna be back normal. Yeah, but I wish we will go home. Maybe in 1 month, maybe earlier.
ମିଳିତ ଜାତିସଂଘର ଆକଳନ, ଆସନ୍ତା କିଛି ସପ୍ତାହ ଭିତରେ 70ରୁ 80 ଲକ୍ଷ ଲୋକ ହେବେ ଶରଣାର୍ଥୀ। ମିଳିତ ଜାତିସଂଘର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ି ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ, ମଲ୍ଡୋଭା ଓ ସ୍ଲୋଭାକିଆକୁ ପଳାୟନ କରିଛନ୍ତି। ପ୍ରତି ଘଣ୍ଟାରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଜାତିସଂଘର ସୂଚନା ଅନୁଯାୟୀ ଆଉ କିଛି ସପ୍ତାହ ଭିତରେ 70ରୁ 80 ଲକ୍ଷ ଲୋକ ଦେଶ ଛାଡ଼ି ପଳାୟନ କରିବେ। ୟୁକ୍ରେନ୍କୁ ଲାଗି ରହିଥିବା ପଡ଼ୋଶୀ ରାଷ୍ଟ୍ର ସୀମାରେ ଏବେ ବି ହଜାର ହଜାର ଲୋକ ସୀମା ପାର କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସୀମା ନିକଟରେ କାରର ଲମ୍ବା ଲାଇନ୍ ଲାଗିଛି। ଲକ୍ଷାଧିକ ଲୋକ ପ୍ରତିଦିନ ନିଜ ଘରଦ୍ୱାର ଓ ସମ୍ପତ୍ତି ଛାଡ଼ି ଜୀବନ ବଞ୍ଚାଇବା ପାଇଁ ପଳାୟନ କରୁଛନ୍ତି। କାର୍ ବା ଟ୍ରେନ୍ର ସୁବିଧା ନ ମିଳିଲେ ଲୋକେ ଚାଲି ଚାଲି ସାଥିରେ ଛୋଟ ପିଲାଙ୍କୁ ନେଇ ଦେଶ ଛାଡ଼ି ଚାଲିଯାଉଛନ୍ତି। ୟୁକ୍ରେନ୍ ସୀମା ପାର କରିବା ପାଇଁ ଲୋକଙ୍କୁ 3ରୁ 4 ଦିନ ସମୟ ଲାଗିଯାଉଛି। ମାଇନସ୍ ତାପମାତ୍ରାରେ ସାଥିରେ ଛୋଟ ଛୋଟ ପିଲାଙ୍କୁ ନେଇ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି। 15 ଲକ୍ଷ ଜନବସତି ବିଶିଷ୍ଟ ଖାର୍କିଭ୍ ସହରରୁ ସର୍ବାଧିକ ଲୋକ ପଳାୟନ କରିଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିତ ଜାତିସଂଘ ଦେଇଥିବା ସୂଚନା ଅନୁଯାୟୀ ଦେଶ ଛାଡ଼ିଛନ୍ତି 10 ଲକ୍ଷରୁ ଅଧିକ ଲୋକ। ସେମାନଙ୍କ ମଧ୍ୟରୁ ପ୍ରାୟ 5,06,000 ଲୋକ ପୋଲାଣ୍ଡରେ ପ୍ରବେଶ କରିଛନ୍ତି। 1,40,000 ଲୋକ ହଙ୍ଗେରୀ ସୀମାକୁ ପ୍ରବେଶ କରିଛନ୍ତି। ପ୍ରାୟ 98,000 ଲୋକ ମଲ୍ଡୋଭା ଯାଇଛନ୍ତି। ରୋମାନିଆ ଯାଇଛନ୍ତି ପ୍ରାୟ 51,000 ଲୋକ। 72,000ରୁ ଅଧିକ ଲୋକ ସ୍ଲୋଭାକିଆରେ ଶରଣ ନେଇଛନ୍ତି। ରୁଷିଆ ପଳାୟନ କରିଛନ୍ତି ପାଖାପାଖି 48,000 ଲୋକ। ବେଲାରୁଷ ଯାଇଛନ୍ତି ପାଖାପାଖି 400 ଜଣ। ୟୁକ୍ରେନ୍ରୁ ସବୁଠୁ ଅଧିକ ଲୋକ ପୋଲାଣ୍ଡ ମୁହାଁ ହୋଇଛନ୍ତି। ଯୁଦ୍ଧ ବିଭୀଷିକା ଭିତରେ ଜୀବନ ବଞ୍ଚାଇବା ପାଇଁ ପୋଲାଣ୍ଡର ଶରଣ ନେଉଛନ୍ତି ଲୋକେ। ୟୁକ୍ରେନ୍ର ଏହି ସୀମାନ୍ତ ରାଷ୍ଟ୍ରଗୁଡ଼ିକରେ 20 କିଲୋମିଟରରୁ ଅଧିକ ଟ୍ରାଫିକ୍ ଜାମ୍ ଲାଗି ରହିଥିବା ଦେଖିବାକୁ ମିଳିଛି। ୟୁକ୍ରେନ୍ରୁ ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଯାଉଥିବା ଲୋକଙ୍କୁ ପୋଲାଣ୍ଡ, ରୋମାନିଆ ଓ ଅନ୍ୟ ଦେଶ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଯୁଦ୍ଧ ପ୍ରଭାବିତ ୟୁକ୍ରେନ୍ବାସୀଙ୍କ ପାଇଁ ଭିସା ଫ୍ରି ଏଣ୍ଟ୍ରି ଘୋଷଣା କରାଯାଇଛି। ଏପରିକି ସୀମାରେ ୟୁକ୍ରେନ୍ବାସୀଙ୍କ ପାଇଁ ଖାଦ୍ୟ, ପାନୀୟ ଓ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ୟୁକ୍ରେନ୍ ଛାଡୁଥିବା ଲୋକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ରହିଛନ୍ତି। କାରଣ 18ରୁ 60 ବର୍ଷୀୟ ପୁରୁଷ ଦେଶ ଛାଡ଼ନ୍ତୁ ନାହିଁ ବୋଲି ୟୁକ୍ରେନ୍ ସରକାର କହିଛନ୍ତି। ତେଣୁ ସେମାନେ ନିଜ ଭଉଣୀ, ମା, ସ୍ତ୍ରୀ ଓ ପୁଅ ଝିଅଙ୍କୁ ଦେଶ ବାହାରକୁ ପଠାଇ ଦେଇଛନ୍ତି। ୟୁକ୍ରେନ୍ରେ ସାଧାରଣ ଲୋକେ ଲଢ଼େଇରେ ସାମିଲ ହେବାକୁ ରାଷ୍ଟ୍ରପତି ଜେଲେନ୍ସ୍କି ଆହ୍ୱାନ ଦେଇଥିଲେ। ତେଣୁ ଏବେ ହଜାର ହଜାର ୟୁକ୍ରେନ୍ବାସୀ ଲଢ଼େଇରେ ସାମିଲ ହୋଇଛନ୍ତି। ରୁଷିଆ ଆକ୍ରମଣରେ ଦୋହଲୁଛି ୟୁକ୍ରେନ୍। ଜୀବନ ମୃତ୍ୟୁର ଦୋଛକିରେ ଥିବା ଲୋକମାନଙ୍କ ମଧ୍ୟରୁ କିଏ ବଙ୍କର ଓ ମେଟ୍ରୋ ଷ୍ଟେସନ ତଳେ ରହି ଜୀବନ ରକ୍ଷା କରୁଛି ତ ପୁଣି କିଏ କଳେବଳେ କୌଶଳେ ୟୁକ୍ରେନ୍ ଛାଡ଼ିବା ପାଇଁ ପ୍ରୟାସ କରୁଛି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ି ପଡ଼ୋଶୀ ଦେଶରେ ଶରଣ ନେଇଛନ୍ତି। ଏହି ସଂଖ୍ୟା ଆଗାମୀ ଦିନରେ 70ରୁ 80 ଲକ୍ଷରେ ପହଞ୍ଚିବାର ଆକଳନ କରାଯାଉଛି। Bureau report, Kanak News.